ଉଦୟ, ଆସନ୍ତୁ ସ୍କ୍ରାଚରେ ଲୁକ୍ ବ୍ଲକର ଏକ ଚମତ୍କାର ଦୁନିଆକୁ ଯିବା।
ବ୍ଲକ୍ ଦେଖାଯାଉଛି କି? ସେମାନେ କ'ଣ ପାଇଁ?
ଦେଖାଯାଉଛି। ବ୍ଲକଗୁଡ଼ିକ ଆମ ସ୍ପ୍ରାଇଟ୍ ପାଇଁ ଫ୍ୟାଶନ୍ ଉପକରଣ ପରି। ଆମର ସ୍ପ୍ରାଇଟ୍ କିପରି ଦେଖାଯିବା ଉଚିତ ଏବଂ ସେମାନେ କ'ଣ ପିନ୍ଧନ୍ତି ତାହା ସ୍ଥିର କରିବାରେ ସେମାନେ ଆମକୁ ସାହାଯ୍ୟ କରନ୍ତି।
ଏହା ଲାଗୁଛି ଯେ ଏହା ମୋ ପ୍ରୋଜେକ୍ଟକୁ ସୁପର କୁଲ୍ କରିପାରେ। ସେମାନେ କିପରି କାମ କରନ୍ତି ତାହା ତୁମେ ମୋତେ ଦେଖାଇ ପାରିବ କି?
ତୁମେ ବାଜି ମାର! କିଛି ସ୍ପ୍ରାଇଟ୍ ଷ୍ଟାଇଲ୍ ମ୍ୟାଜିକ୍ ପାଇଁ ପ୍ରସ୍ତୁତ ହୁଅ।
ସେମାନେ କିପରି କାମ କରନ୍ତି ତୁମେ ମୋତେ ଦେଖାଇ ପାରିବ କି?
ଅବଶ୍ୟ, ଆରମ୍ଭ କରିବା। ଆମର ପ୍ରଥମ ଲୁକ୍ ବ୍ଲକ୍ ହେଉଛି 2 ସେକେଣ୍ଡସ୍ ପାଇଁ କୁହ। ଏହା ତୁମର ସ୍ପ୍ରାଇଟ୍‌କୁ ସ୍ୱର ଦେବା ପରି।
ତେବେ ଆମର ସ୍ପ୍ରାଇଟ୍ କଥା ହୋଇପାରେ?
ହଁ, ଠିକ୍। ଏହି ବ୍ଲକ୍ ଆପଣ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଚାହୁଁଥିବା ବାର୍ତ୍ତା ସହିତ ସ୍ପ୍ରାଇଟ୍ ଉପରେ ଏକ ବକ୍ତବ୍ୟ ବବଲ୍ କରିଥାଏ।
ତେଣୁ ଆମେ ଆମର ସ୍ପ୍ରାଇଟ୍ ବ୍ୟବହାରୀଙ୍କ ସହିତ କଥାବାର୍ତ୍ତା କରିପାରିବା କିମ୍ବା ଆମ ପ୍ରୋଜେକ୍ଟ ସମୟରେ ନିର୍ଦ୍ଦେଶ ଦେଇପାରିବା।
ତାହା ଠିକ୍। ତୁମର ପ୍ରୋଜେକ୍ଟକୁ ଇଣ୍ଟରାକ୍ଟିଭ୍ କରିବା ଏବଂ ଏକ କାହାଣୀ କହିବା ପାଇଁ ଏହା ଏକ ସୁନ୍ଦର ଉପାୟ। ପରବର୍ତ୍ତୀ, ଆସନ୍ତୁ ପୋଷାକ ନାମ ବ୍ଲକ୍ ବିଷୟରେ ଆଲୋଚନା କରିବା। ଏହା ତୁମର ସ୍ପ୍ରାଇଟ୍‌ର ପୋଷାକ ବଦଳାଇବା ପରି।
ଏହା କିପରି କାମ କରେ?
ତୁମେ କେବଳ ଚାହୁଁଥିବା ପୋଷାକର ନାମ ବାଛ ଏବଂ ତୁମର ପୋଷାକ ସେହି ପୋଷାକ ପିନ୍ଧିବାରେ ପରିବର୍ତ୍ତନ ହେବ।
ତେବେ ଏହା ଯେପରି ଆମ ସ୍ପ୍ରାଇଟ୍ ବିଭିନ୍ନ ଦୃଶ୍ୟ ପାଇଁ ଭିନ୍ନ ଭାବରେ ପରିଧାନ କରୁଛି।
ଠିକ୍। ଆନିମେସନ୍ ତିଆରି କରିବା ପାଇଁ କିମ୍ବା ଆପଣଙ୍କ ସ୍ପ୍ରାଇଟ୍ ଆକ୍ଟ କରିବା ପାଇଁ ଏହା ବହୁତ ଭଲ। ଶେଷରେ ଆସନ୍ତୁ ବ୍ୟାକଡ୍ରପ୍ ନାମ ବ୍ଲକ୍ ବିଷୟରେ ଆଲୋଚନା କରିବା। ଏହା ମଞ୍ଚର ପୃଷ୍ଠଭୂମି ପରିବର୍ତ୍ତନ କରିବା ପରି।
ଏହା କିପରି କାମ କରେ?
ଆପଣ ଚାହୁଁଥିବା ପୃଷ୍ଠଭୂମିର ନାମ ବାଛନ୍ତୁ ଏବଂ ମଞ୍ଚର ପୃଷ୍ଠଭୂମି ସେହି ପୃଷ୍ଠଭୂମିରେ ପରିଣତ ହେବ।
ତେବେ ଆମେ ପ୍ରୋଜେକ୍ଟକୁ ଫିଟ୍ କରିବା ପାଇଁ ପୃଷ୍ଠଭୂମି ପରିବର୍ତ୍ତନ କରି ଆମେ ବିଭିନ୍ନ ଦୃଶ୍ୟ ତିଆରି କରିପାରିବା।
ଠିକ୍। ଆପଣଙ୍କ କାହାଣୀରେ ବିଭିନ୍ନ ସେଟିଂ ସୃଷ୍ଟି କରିବା ପାଇଁ ଏହା ଏକ ସୁନ୍ଦର ଉପକରଣ।